ଆପଣମାନେ ବାଇଗଣରେ ଅନେକ ପ୍ରକାର ରେସିପି ଘରେ ବନେଇ ଖାଇଥିବେ। ଥରେ ଏମିତି ବନେଇକି ଦେଖନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତାହେଲେ ଆସନ୍ତୁ ଦେଖିବା ଏହା କେମିତି ବନୁଛି। ପ୍ରଥମେ ବାଇଗଣକୁ ସବୁ ନେଇଯିବା। ତାକୁ ଧୋଇକି ତାର ଚାରି ପାଖରେ ଦୁଇଟା କଟ୍ ଲଗେଇ ଦେଇଛି, ଦେଖୁଥିବେ। ତାପରେ ତା ଭିତରେ ଦେଖିବା ଆମେ ଭଲସେ, ପୋକ ଫୋକ ଥିବେ କଣ ତା ଭିତରେ ଭଲସେ ଦେଖିବା। ଦେଖିକି ତାପରେ ଆଉ ଥରେ ଧୋଇଦବା। ଧୋଇ ସାରିଲା ପରେ ସେଥିରେ ମସଲା ଭରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତେଲ, ସୋରିଷ ତେଲ 2 ଚାମଚ ଆଉ ଟିକେ ହଳଦୀ ନେଇକି ତାକୁ ଭଲସେ ଗୋଳେଇ ଦେଇଛି। ଗୋଳେଇ ଦେଇକି ସେଇ ବାଇଗଣର ଭିତରେ ଭରା ହେଇଛି। ଭରି ସାରିଲା ପରେ ତାପରେ ତାକୁ ରଖିଦେବା। ତାପରେ ଚୁଲା ଅନ୍ କରିବା। ଚୁଲା ଅନ୍ କଲା ପରେ ଜାଳ ମିଡ଼ିୟମ୍ ଆଞ୍ଚରେ ରଖିବା ଆଉ କଡ଼େଇ ବସେଇବା। ତାପରେ କଡ଼େଇରେ ସୋରିଷ ତେଲ ଦେବା। ଦେଖୁଥିବେ, ସୋରିଷ ତେଲ ଦେଇଛି ମୁଁ। ସୋରିଷ ତେଲ ଏ ବାଇଗଣ ଭାଜିବା ଅନୁସାରେ ଦେବା ବାଇଗଣ। ତାପରେ ବାଇଗଣକୁ ପକେଇବା, ସବୁ ବାଇଗଣ ପକେଇବା। ତାପରେ ତାକୁ ଘୋଡ଼େଇ ଦେବା। ବାଇଗଣ ସିଝିଲା ପରେ ଚୁଲା ବନ୍ଦ କରିଦେବା। ତାପରେ ତା ପାଇଁ ମସଲା କରିବା। ମସଲା ପାଇଁ କ'ଣ ନେଇଛି? ଅଦା, ପିଆଜ, ରସୁଣ ପେଷ୍ଟ ବନେଇ ଦେଇଛି। କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ତେଜପତ୍ର ଆଉ ଗୋଟା ଜିରା ପକେଇବା। ଗୋଟା ଜିରା ଭଲସେ ଫୁଟିଲା ପରେ ସେଥିରେ ଏଇ ବଟା ମସଲାକୁ ପକେଇବା। ବଟା ମସଲା କଷି ହେଲା ପରେ ସେଥିରେ ଟମାଟୋ ପିଉରି ପକେଇବା। ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇବା। ତାପରେ ମସଲାକୁ ଭଲସେ କଷିବା। ଭଲସେ କଷି ହେଇଯିବ। ଜାଣିବେ କେମିତି ନା ତେଲ ଛାଡ଼ି ଆସିବ, ଜାଣିବେ ଯେ କଷି ହେଇଗଲା ମସଲା। ତାପରେ ସେଥିରେ ଗ୍ରେଭି ଅନୁସାରେ ପାଣି ଦେବେ। ପାଣି ସ୍ୱାଦ ଅନୁସାରେ ସେ ପାଣିରେ ଲୁଣ ପକେଇବେ, ଇଏ ଗରମ ମସଲା ଟିକେ ପକେଇବେ। ତାପରେ ସେ ପାଣି ସହ ମସଲା ଭଲସେ ଫୁଟିବ। ଫୁଟି ସାରିଲା ପରେ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଫୁଟି ସାରିଲା ପରେ ଏଇ ଭଜା ବାଇଗଣକୁ ସେଥିରେ ପକେଇବା। ସେଥିରେ ପକେଇଲା ପରେ ପୁଣି 5 ମିନିଟ୍ ଫୁଟିବାକୁ ଦେବା। ଜାଳ ସ୍ଲୋ ଫ୍ଲେମ୍ରେ ସବୁବେଳେ ରଖୁଥିବେ, ନହେଲେ ମସଲା ପୋଡ଼ିଯିବ। ଜାଳ ସ୍ଲୋ ଫ୍ଲେମ୍ରେ ରଖିବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲୁକ୍ ୱାଇଜ୍ ଯେତେ ସୁନ୍ଦର, ଖାଇବା ମଧ୍ୟ ବହୁତ ଟେଷ୍ଟ ଥିଲା। ଆପଣମାନେ ଥରେ ଘରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଅନେକ ପ୍ରକାର ବାଇଗଣର ଖାଇଥିବେ ବନେଇକି। ଥରେ ଏମିତି ଥରେ ବନେଇକି ଦେଖନ୍ତୁ, ସମସ୍ତେ ନିଜକୁ ତ ବହୁତ ପସନ୍ଦ ଆସିବ। ଘର ସାରା ସମସ୍ତେ ବାହା ବାହା କହିବେ ଆଉ ବାର ବାର ବନେଇବାକୁ କହିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।